Welcome to my channel Village Wala. ନମସ୍କାର ବନ୍ଧୁଗଣ, ମୁଁ ବିଭୁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଭିଲେଜ୍ ୱାଲାକୁ। ତ ବନ୍ଧୁମାନେ, ଆଜି ମୁଁ ଆପଣଙ୍କୁ ଓଡ଼ିଶାର ଟପ୍ 5 ସି ବିଚ୍ ବିଷୟରେ କହିବି, ଯାହାଦ୍ୱାରା ଆପଣମାନେ ସେଠାକୁ ଯାଇ ଆପଣ ଏନ୍ଜୟ କରିପାରିବେ। ତ ମୋର ଫାଷ୍ଟ ପ୍ରିଫରେନ୍ସ ମୁଁ ଦେବି ପୁରୀ ସି ବିଚ୍କୁ, କାହିଁକିନା ଯେହେତୁ ପୁରୀ ହେଉଛି ଏକ ପବିତ୍ର ସ୍ଥାନ ଓ ଶ୍ରୀ ଜଗନ୍ନାଥଙ୍କର ଧାମ, ସେଥିପାଇଁ ମୁଁ ପ୍ରଥମ ପ୍ରିଫରେନ୍ସ ପୁରୀ ବିଚ୍କୁ ଦେବି। ପୁରୀ ବିଚ୍ ପୁରୀ ଜିଲ୍ଲାରେ ଅବସ୍ଥିତ। ଏହା ପୁରୀ ରେଲୱେ ଷ୍ଟେସନରୁ 2 କିଲୋମିଟର ଦୂର। ଏହାର ପାଖ ଏୟାରପୋର୍ଟ ହେଉଛି ଭୁବନେଶ୍ୱର, ଯାହାକି 60 କିଲୋମିଟର ଦୂର। ଆପଣ ଏଠାକୁ ଆସିବାକୁ ଚାହୁଁଥିଲେ ବସ୍ କିମ୍ବା ଟ୍ୟାକ୍ସିର ବି ଆପଣ ଏଠାରେ ସୁବିଧା ନେଇପାରିବେ। ଏହି ବିଚ୍ରେ ଆପଣଙ୍କୁ ବାଲୁକା କଳା ସହିତ ଅନ୍ୟାନ୍ୟ ଜିନିଷ ବି ମିଳିଯିବ, ଯାହାକି ହ୍ୟାଣ୍ଡମେଡ଼୍ ତିଆରି ଜିନିଷ ବହୁତ ଶସ୍ତାରେ ଆପଣ ଏଠି ପାଇଯିବେ। ତ ମୁଁ ମୋର ସେକେଣ୍ଡ ପ୍ରିଫରେନ୍ସ ଗୋପାଳପୁର ବିଚ୍କୁ ଦେଉଛି। ଏହା ଓଡ଼ିଶାରୁ ଦକ୍ଷିଣକୁ ଗଲେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ପଡ଼ିବ। ଗୋପାଳପୁର ବ୍ରହ୍ମପୁର ଠାରୁ ମାତ୍ର 15 କିଲୋମିଟର ଦୂରରେ ଓ ଆନ୍ଧ୍ରପ୍ରଦେଶ ବର୍ଡ଼ର ପାଖରେ ପଡ଼ିବ। ଆପଣ ଏଠି ଚାହିଁଲେ scuba diving, swimming, pedal boat ଏବଂ ୱାଟର ସ୍କୁଟରର ମଜା ନେଇପାରିବେ। ଆପଣ ଏଠାକୁ ଯିବାକୁ ଚାହୁଁଥିଲେ ପାଖରେ ଥିବା ରେଲୱେ ଷ୍ଟେସନ ବ୍ରହ୍ମପୁର ଓ ବାଇ ରୋଡ଼ ଗଲେ ବରକୁଲଠୁ 75 କିଲୋମିଟର, ବ୍ରହ୍ମପୁରରୁ 16 କିଲୋମିଟର, ଭୁବନେଶ୍ୱରରୁ 180 କିଲୋମିଟର ଏବଂ ପୁରୀରୁ 242 କିଲୋମିଟରରେ ପଡ଼ିବ। ମୁଁ ମୋର ଥାର୍ଡ଼ ପ୍ରିଫରେନ୍ସ ଚାନ୍ଦିପୁର ବିଚ୍କୁ ଦେଉଛି। ଚାନ୍ଦିପୁର ବିଚ୍ ବାଲେଶ୍ୱର ଜିଲ୍ଲାରେ ପଡ଼ିବ। ମୁଖ୍ୟତଃ ଏହା ବାଲେଶ୍ୱର ରେଲୱେ ଷ୍ଟେସନରୁ 16 କିଲୋମିଟର ଦୂରରେ ଅବସ୍ଥିତ। ଏହାର କୂଳରେ ନୀଳରକ୍ତର କଙ୍କଡ଼ା ଦେଖାଯାଆନ୍ତି, ଯାହା ଏକ ପ୍ରକାର ବିରଳ ଜୀବ। ଚାନ୍ଦିପୁର ମୁଖ୍ୟତଃ କ୍ଷେପଣାସ୍ତ୍ର ଘାଟି ପାଇଁ ପରିଚିତ। ବହୁତ ପ୍ରକାର ସି ଫୁଡ଼୍ ଆପଣ ଏଠି ପାଇଯିବେ। ମୁଖ୍ୟତଃ ମାଛ ଏଠି ଶସ୍ତାରେ ମିଳିଥାଏ। ଆପଣ ଚାହିଁଲେ ବସ୍ କିମ୍ବା ଟ୍ରେନରେ ଆସିପାରିବେ। ଏହାର ପାଖ ରେଲୱେ ଷ୍ଟେସନ ବାଲେଶ୍ୱର, ସେଠୁ ଆପଣ ବସ୍ କିମ୍ବା ଟ୍ୟାକ୍ସି ଧରି ଏଠାକୁ ଆସିପାରିବେ। ମୁଁ ମୋର ଫୋର୍ଥ ପ୍ରିଫରେନ୍ସ ରାମଚଣ୍ଡୀ ବିଚ୍କୁ ଦେଉଛି। ମା ରାମଚଣ୍ଡୀଙ୍କ ନାମରେ ଏହି ବିଚ୍ଟି ମା ରାମଚଣ୍ଡୀ ବିଚ୍ ନାମରେ ପରିଚିତ, ଯାହାକି କୋଣାର୍କରୁ 7 କିଲୋମିଟର ଦୂର ମାରିନ୍ ଡ୍ରାଇଭ୍ରେ ପଡ଼ିବ। ଏଠାରେ ମୁଖ୍ୟତଃ ଜଳକ୍ରୀଡ଼ା ପାଇଁ ବହୁତ ପ୍ରକାର ଫ୍ୟାସିଲିଟି ମିଳିଥାଏ, ଯାହାକି scuba diving, boating, swimming, surfing ଇତ୍ୟାଦି। ଯଦି ଆପଣ ପୁରୀ କୋଣାର୍କ ମାରିନ୍ ଡ୍ରାଇଭ୍ ଦେଇ ଯାଉଛନ୍ତି, ତ ଆପଣ ଏଠାକୁ ଆସିପାରିବେ। ମୁଁ ମୋର ଫିଫ୍ଥ ପ୍ରିଫରେନ୍ସ ପାରାଦ୍ୱୀପ ବିଚ୍କୁ ଦେଉଛି। ଏହା ଭୁବନେଶ୍ୱରରୁ 125 କିଲୋମିଟର ଦୂରରେ ଅବସ୍ଥିତ। ଏହା ଭାରତର ଏକ ପ୍ରମୁଖ ବାଣିଜ୍ୟ ପୋର୍ଟ। ଆପଣ ଏଠି ବୋଟିଂ ସହିତ ଟ୍ରେକିଂର ବି ମଜା ନେଇପାରିବେ। ଏହାର ନିୟରେଷ୍ଟ ଏୟାରପୋର୍ଟ ହେଉଛି ଭୁବନେଶ୍ୱର ଆଉ ନିୟରେଷ୍ଟ ରେଲୱେ ଷ୍ଟେସନ ପାରାଦ୍ୱୀପ ଷ୍ଟେସନ, ଯାହାକି ଆପଣମାନେ କଟକରୁ ବି ଯାଇପାରିବେ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।